ଜଙ୍ଗଲରୁ ହାତୀ ଧାଇଁ ଆସିଲା ପର୍ଯ୍ୟଟକଙ୍କ ଗାଡ଼ି ନିକଟକୁ। ଗାଡ଼ି ଭିତରେ ଥିଲେ ପର୍ଯ୍ୟଟକ। ହାତୀ ଗାଡ଼ିକୁ ଶୁଣ୍ଢରେ ଟେକି କଚାଡ଼ିବାକୁ ଲାଗିଲା। ଭୟରେ ଚିତ୍କାର କରୁଥିଲେ ପର୍ଯ୍ୟଟକ। ହାତୀ ପର୍ଯ୍ୟଟକଙ୍କ ଗାଡ଼ିକୁ କରିଦେଲା ଗୁଣ୍ଡ ଗୁଣ୍ଡ। ଜଙ୍ଗଲରୁ ଗାଡ଼ିର ଶବ୍ଦ ଶୁଣି ଧାଇଁ ଆସିଲା, ଆଉ ତାପରେ ଗାଡ଼ିକୁ ଶୁଣ୍ଢରେ ଟେକି କଚାଡ଼ିବାକୁ ଲାଗିଲା। ପର୍ଯ୍ୟଟକମାନେ ଚିତ୍କାର କରୁଥିବା ବେଳେ ହାତୀ ଗର୍ଜନ କରି ଗାଡ଼ି ଭାଙ୍ଗୁଥିଲା। ଗାଡ଼ିକୁ ଶୁଣ୍ଢରେ ଟେକୁଥିଲା, ବହୁ ଉଚ୍ଚ ପର୍ଯ୍ୟନ୍ତ ଉଠାଉଥିଲା ଆଉ ତଳେ କଚାଡ଼ି ଦେଉଥିଲା। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ହାତୀ କେତେ ସାଂଘାତିକ ଆଉ କେତେ ଭୟଙ୍କର ଭାବରେ ହିଂସ୍ର ହୋଇପାରନ୍ତି, ତାହା ଏହି ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଗତକାଲି ଆମେ ଖବର ଆପଣଙ୍କୁ ଦେଖାଇଥିଲୁ, ଯେଉଁଥିରେ ଏକ ପୋଷା ହାତୀ ଅଟୋକୁ ରାଗରେ କଚାଡ଼ି କଚାଡ଼ି ଗୁଣ୍ଡ କରିଦେଲା। ହେଲେ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଦେଖିବା ପରେ ଲୋକେ ଭୟରେ ଥରି ଉଠୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି, ହାତୀ ଜଙ୍ଗଲରୁ ଆସି ଗାଡ଼ି ନିକଟରେ ପହଞ୍ଚି ଯାଉଛି ଆଉ ଏହାପରେ ଲୋକଙ୍କ ସହ ଗାଡ଼ିକୁ କଚାଡ଼ିବାରେ ଲାଗୁଛି। ହେଲେ କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଏହି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକମାନେ। କୌଣସି କ୍ଷତି ଘଟାଇବା ପୂର୍ବରୁ ହାତୀ ତାଙ୍କୁ ଛାଡ଼ି ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।